ଆପଣ ଦେଖୁଥିବା ଏହି ଯୁବକ ଜଣକ ହେଉଛନ୍ତି କ୍ୟୁଟ ନନ୍ଦିନୀ। ରାତି ହେଲେ ଫୋନରେ କରୁଥିଲେ ଖେଳ। ଟୋକାମାନଙ୍କୁ ଅଶ୍ଳୀଳ କଥା କହି ଆଦାୟ କରୁଥିଲେ ଟଙ୍କା। କାହାଠାରୁ 500 ତ ପୁଣି କାହାଠାରୁ 1000। ମୋ ଗେଲୁ ଜାନୁ କହି ରୋମାଣ୍ଟିକ୍ ମେସେଜ କରି ଫସାଉଥିଲେ। ଆଉ ତାକୁ ଯିଏ କଲ୍ କରିବାକୁ କହୁଥିଲା, ସେ ମେସେଜ କରୁଥିଲେ, ଜାନୁ, ଏବେ ମୋ ପାଖରେ ମୋ ମାମା ଅଛନ୍ତି, ଏବେ କଲ୍ରେ କଥା ହେଇପାରିବି ନାହିଁ। ଆଉ ଦେଇଦେଉଥିଲେ ଖୋଲା ଦେହର ଗୋଟେ ଫଟୋ। ଏହି ମୁହଁ ଲୁଚାଉଥିବା କ୍ୟୁଟ୍ ନନ୍ଦିନୀଙ୍କ କଳା କାରନାମା କଥା ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହା ହେଉଛି ଏକ ଫେକ୍ ଇନଷ୍ଟାଗ୍ରାମ ଆଇଡି। ଘରେ ବସି ବସି ବୋର୍ ଲାଗୁଥିଲା, ସେଥିପାଇଁ ଫେସବୁକ୍ରୁ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କର ଫଟୋକୁ ଡାଉନଲୋଡ୍ କଲେ। ଗୋଟିଏ ନକଲି ନାଁରେ ଇନଷ୍ଟାଗ୍ରାମ ଆଇଡି ଖୋଲିଲେ, ଯାହାର ନାଁ ଦେଲେ କ୍ୟୁଟ୍ ନନ୍ଦିନୀ। ଆଉ ସେହି ଆକାଉଣ୍ଟରେ ପୋଷ୍ଟ କଲେ ଅଶ୍ଳୀଳ ଫଟୋ। ଦଶମ ଶ୍ରେଣୀ ଛାତ୍ରୀଙ୍କ ଫଟୋକୁ ଏଡିଟ୍ କରି ଛାତ୍ରୀଙ୍କ ମୁହଁରେ ଅଶ୍ଳୀଳ ଫଟୋ ଲଗାଇ ଏଡିଟ୍ କରୁଥିଲେ ଏବଂ ପରେ ସେହି ଫଟୋକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରୁଥିଲେ, ଯାହାକୁ ଦେଖିବା ପାଇଁ ଅଧ ରାତିରେ ଟୋକା ବାଉଳା ହେଉଥିଲେ। ତେବେ ଏଭଳି ଫଟୋକୁ ଭାଇରାଲ କରିଥିବା ଜଣେ ଯୁବକଙ୍କୁ ଗିରଫ କରିଛି ସାଇବର ଓ ଅର୍ଥନୈତିକ ଅପରାଧ ଥାନା ପୋଲିସ। ଯୁବକ ଜଣକ ହେଉଛନ୍ତି ମୁକେଶ ନାୟକ। ତାଙ୍କ ଘର ସାମନ୍ତରାପୁର ଅଞ୍ଚଳରେ। ଏଭଳି ଫଟୋ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା, ତାପରେ ଛାତ୍ରୀଙ୍କ ବାପା ଥାନାରେ ଯାଇ ଅଭିଯୋଗ କରିଥିଲେ। ସେ କହିଥିଲେ କି ତାଙ୍କ ଝିଅର ମିଛ ଅଶ୍ଳୀଳ ଫଟୋକୁ କେହି ଜଣେ ସୋସିଆଲ ମିଡିଆରେ ଭାଇରାଲ କରୁଛି, ଯାହାଫଳରେ ତାଙ୍କ ଝିଅ ସାଙ୍ଗସାଥୀଙ୍କଠାରୁ ଶୁଣିବା ପରେ ଲାଜରେ ଆଉ ଘରୁ ବାହାରି ପାରୁନାହିଁ। ଏଭଳି ସାଂଘାତିକ ଅଭିଯୋଗ ପରେ ଫୁଲ୍ ଦମ୍ରେ ଲାଗିପଡ଼ିଥିଲା ପୋଲିସ। ନକଲି ଆଇଡିର ଆଇପି ଆଡ୍ରେସକୁ ଟ୍ରାକ୍ କରିବା ସହ ଅଭିଯୁକ୍ତ ମୁକେଶର ଫୋନ୍କୁ ଟ୍ରେସ୍ କରି ମୁକେଶ ପାଖରେ ଯାଇ ପହଞ୍ଚି ଯାଇଥିଲା।
25/10/2022ରେ ଜଣେ ଅଭିଯୋଗକାରୀ ଆମକୁ ଅଭିଯୁକ୍ତ ରିପୋର୍ଟ କରିଥିଲେ ଯେ ତାଙ୍କର ନାବାଳିକା ଝିଅର ଅଶ୍ଳୀଳ ଫଟୋ ଭିଡ଼ିଓ କେହି ଜଣେ ଦୁର୍ବୃତ୍ତ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। ସେ କେସ୍ର ତଦନ୍ତ ପରେ ଜଣାପଡ଼ିଲା ଯେ ମୁକେଶ ନାୟକ ନାମକ ଜଣକ ବ୍ୟକ୍ତି, ଯିଏକି ସାମନ୍ତରାୟପୁର ଏରିଆରେ ରହନ୍ତି, ସିଏ ଗୋଟେ ଫେକ୍ ଆଇଡି କରି ତାଙ୍କ ଝିଅର ସାଙ୍ଗରେ ଫ୍ରେଣ୍ଡସିପ୍ କରି ସୋସିଆଲ ମିଡ଼ିଆରେ ତାଙ୍କୁ ନ୍ୟୁଡ୍ ଫଟୋ ଭିଡ଼ିଓର ଡିମାଣ୍ଡ ଯେତେବେଳେ କରିଛି ଆଉ ଝିଅ ଯେତେବେଳେ ତାକୁ ବ୍ଲକ୍ କରିଦେଇଛି, ସେ ଝିଅର ଅରିଜିନାଲ୍ ଫଟୋ ଆଉ ଭିଡ଼ିଓକୁ ଏଡ଼ିଟ୍ କରି ନ୍ୟୁଡ଼ିଟିରେ କନଭର୍ଟ କରିକି ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଛି।
ଯାହାପରେ ମୁକେଶକୁ ଥାନାକୁ ଉଠାଇ ଆଣିଥିଲା ପୋଲିସ। ଶେଷରେ ଜଣାପଡ଼ିଥିଲା କି ମୁକେଶ କୁଆଡ଼େ ସେଇ ଛାତ୍ରୀ ଜଣକୁ ଏକତରଫା ଭଲ ପାଉଥିଲେ। ଛାତ୍ରୀ ଜଣକ ରାଜି ନ ହେବାରୁ ମୁକେଶ ରାଗିଯାଇ ଏମିତି କରିଥିଲେ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।